ଆଲୋଚନାକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ସାହିତ୍ୟ ଦୀପ୍ତି ବହିର ପ୍ରଥମ ପଦ୍ୟ ମଥୁରା ମଙ୍ଗଳର ସଂକ୍ଷିପ୍ତ ପ୍ରଶ୍ନାବଳୀ, 1 ନମ୍ବର ବିଶିଷ୍ଟ ଉତ୍ତରମୂଳକ ପ୍ରଶ୍ନାବଳୀ। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଡ଼ିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ସମସ୍ତ ବିଷୟର ପ୍ରଶ୍ନୋତ୍ତର ଏବଂ ବିଷୟଗୁଡ଼ିକୁ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରାଯିବ। ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ କ'ଣ? ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ କ'ଣ? ସୁଦର୍ଶନ, ନନ୍ଦକ, ମାଧବ, ବକାରୀ। ଶ୍ରୀକୃଷ୍ଣଙ୍କ ଖଡ଼ଗ, ଶ୍ରୀକୃଷ୍ଣ ଯେଉଁ ଖଣ୍ଡା ଧାରଣ କରନ୍ତି ତାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ନନ୍ଦକ। ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ କ'ଣ? ନନ୍ଦକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ଅପସନ୍ କ ନନ୍ଦ, ବସୁଦେବ, କୃଷ୍ଣ, କଂସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ କଂସ। କଂସର ପିତାଙ୍କ ନାମ କ'ଣ ନା ଦୁର୍ମିଳା। ଦୁର୍ମିଳାର ପୁତ୍ର ହେଉଛି କଂସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଂସର ମାତାଙ୍କ ନାମ କ'ଣ? କଂସର ପିତାଙ୍କ ନାମ ହେଲା ଦୁର୍ମିଳା। କଂସର ମାତାଙ୍କ ନାମ କ'ଣ? ଅପସନ୍ କ ଯଶୋଦା, ଅପସନ୍ ଖ ଇନ୍ଦୁମତୀ, ଅପସନ୍ ଖ ଦେବକୀ, ଅପସନ୍ ଘ ପୁତନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଇନ୍ଦୁମତୀ। କଂସର ମାତାଙ୍କ ନାମ କ'ଣ ନା ଇନ୍ଦୁମତୀ। କଂସର ମାତାଙ୍କ ନାମ ଇନ୍ଦୁମତୀ ଏବଂ ପିତାଙ୍କ ନାମ ଦୁର୍ମିଳା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ କ ମଥୁରା, ଅପସନ୍ ଖ ଗୋପ, ଅପସନ୍ ଗ ସୌଭ, ଅପସନ୍ ଘ ଦ୍ୱାରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ମଥୁରା। ଉଗ୍ରସେନ ମଥୁରାର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାରଣ ସଲିଳ ବିହାରୀ, କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? ଅପସନ୍ କ ଶ୍ରୀକୃଷ୍ଣ, ଅପସନ୍ ଖ କଂସ, ଅପସନ୍ ଗ ନନ୍ଦକ, ଅପସନ୍ ଘ ଅକ୍ରୁର। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛନ୍ତି ଶ୍ରୀକୃଷ୍ଣ। କାରଣ ସଲିଳ ବିହାରୀ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଶ୍ୱକର୍ମା କିଏ? ଅପସନ୍ କ ବିଶ୍ୱନିୟନ୍ତା, ଅପସନ୍ ଖ ଦେବଶିଳ୍ପୀ, ଅପସନ୍ କ ବିଶ୍ୱକ, ଅପସନ୍ ଘ ଦାନବ ଶିଳ୍ପୀ। ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦେବଶିଳ୍ପୀ। ଦେବତାମାନଙ୍କର ଶିଳ୍ପ କାମ ଯିଏ କରନ୍ତି ତାଙ୍କୁ ଦେବଶିଳ୍ପୀ, ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିରଞ୍ଚି, ଏଇଟା ହେବ ନଞ୍ଚଞ୍ଚ। ବିରଞ୍ଚି, ବିରଞ୍ଚି କିଏ? ଅପସନ୍ କ ବିଷ୍ଣୁ, ଅପସନ୍ ଖ ବ୍ରହ୍ମା, ଅପସନ୍ ଗ ମହେଶ୍ୱର, ଅପସନ୍ ଘ ବିଶ୍ୱକର୍ମା। ବିରଞ୍ଚି କିଏ? ବିରଞ୍ଚି କହିଲେ କାହାକୁ ବୁଝାଯାଏ? ଏହାର ସଠିକ୍ ଉତ୍ତର ହେଉଛନ୍ତି ଅପସନ୍ ଖ ବ୍ରହ୍ମା। ବ୍ରହ୍ମାକୁ କ'ଣ କୁହାଯାଏ? ବିରଞ୍ଚି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କବିଙ୍କର ଦରିଦ୍ର ଜୀବନ କାହିଁକି କୁହାଯାଇଛି? କବିଙ୍କର ଦରିଦ୍ର ଜୀବନ କାହିଁକି କୁହାଯାଇଛି? ଅପସନ୍ କ ଧନ ବିନେ, ଅପସନ୍ ଖ ଭକ୍ତି ବିନେ, ଅପସନ୍ ଗ ପ୍ରାଚୁର୍ଯ୍ୟ ବିନେ, ଅପସନ୍ ଘ ଐଶ୍ୱର୍ଯ୍ୟ ବିନେ। ଏହାର ସଠିକ୍ ଉତ୍ତର ହେଉଛି ଭକ୍ତି ବିନେ। କବିଙ୍କୁ ଦରିଦ୍ର କାହିଁକି କୁହାଯାଇଛି ନା ଭକ୍ତି ବିନେ କବିଙ୍କୁ ଦରିଦ୍ର ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାପ ଅନଳ କ'ଣ ଦହନ କରେ? ପାପ ଅନଳ କ'ଣ ଦହନ କରେ? ଅପସନ୍ କ ଘରଦ୍ୱାର, ଅପସନ୍ ଖ ବଣ ପାହାଡ଼, ଅପସନ୍ କ ପିଣ୍ଡ କାଷ୍ଠ, ଅପସନ୍ ଘ ଗାଁ ଗଣ୍ଡା। ତ ପାପ ଅନଳ କ'ଣ ଦହନ କରେ? ଏହାର ସଠିକ୍ ଉତ୍ତର ହେଉଛି ପିଣ୍ଡ କାଷ୍ଠ। ଖାଲି ଅନଳ, ଅନଳ ଅର୍ଥ ନିଆଁ, ପାପର ନିଆଁ ପିଣ୍ଡ କାଷ୍ଠକୁ ଦହନ କରେ। ଆଉ ଅଲଗା ଗୁଡ଼ିକ ଯେତିକି ଆମର ଖାଲି ଅନଳ ହେଇଥିଲେ ଘରଦ୍ୱାର, ବଣ ପାହାଡ଼ ଏବଂ ଗାଁ ଗଣ୍ଡାକୁ ସେ ଜାଳି ଦେଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? କୃଷ୍ଣଚରିତ ଭାଗବତ ଶୁକମୁନି କେଉଁ ରାଜାଙ୍କୁ ଶୁଣାଇଥିଲେ? ଅପସନ୍ କ କଂସ, ଅପସନ୍ ଖ ନନ୍ଦ, ଅପସନ୍ ଗ ପରୀକ୍ଷିତ, ଅପସନ୍ ଘ ଉଗ୍ରସେନ। ଏହାର ସଠିକ୍ ଉତ୍ତର ହେବ ଶୁକମୁନି ପରୀକ୍ଷିତକୁ ଶୁଣାଇଥିଲେ। କାହାକୁ ଶୁଣାଇଥିଲେ? ପରୀକ୍ଷିତ। ପରୀକ୍ଷିତକୁ ଶୁକମୁନି କୃଷ୍ଣଚରିତ ଭାଗବତ ଶୁଣାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହିକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ? ମହିଙ୍କୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି କରିଥିଲେ? ଅପସନ୍ କ କ୍ଷୀରସାଗର ତଟେ, ଅପସନ୍ ଖ ହିମାଳୟ ପାଦ ତଳେ, ଅପସନ୍ ଗ ବୈକୁଣ୍ଠପୁରରେ, ଅପସନ୍ ଘ ଇନ୍ଦ୍ରଭୁବନରେ। ଏହାର ସଠିକ୍ ଉତ୍ତର ହେବ କ୍ଷୀରସାଗର ତଟେ। କ୍ଷୀରସାଗର ତଟେ ମହିକୁ, ମହି ଅର୍ଥ ପୃଥିବୀ, ପୃଥିବୀକୁ ରକ୍ଷା କରିବା ପାଇଁ ସର୍ବଦେବତା ଭଗବାନଙ୍କୁ ଗୁହାରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
କ୍ୱେଶ୍ଚନ୍ ନମ୍ବର 12, ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୁତନାକୁ ମାରିଥିଲେ? ଅପସନ୍ କ 12 ଦିନ, ଅପସନ୍ ଖ 7 ଦିନ, ଅପସନ୍ ଗ 9 ଦିନ, ଅପସନ୍ ଘ 21 ଦିନ। ଏଟା ସଠିକ୍ ଉତ୍ତର ହେବ 7 ଦିନ। ଶ୍ରୀକୃଷ୍ଣ ଜନ୍ମ ହେବାର 7 ଦିନରେ ପୁତନାକୁ ମାରିଥିଲେ। ନନ୍ଦରାଜାଙ୍କୁ କିଏ ହରଣ କରିନେଇଥିଲେ? ନନ୍ଦରାଜାଙ୍କୁ କିଏ ହରଣ କରିନେଇଥିଲେ? ଅପସନ୍ କ ଇନ୍ଦ୍ର, ଅପସନ୍ ଖ ବରୁଣ, ଅପସନ୍ ଗ ଯମ, ଅପସନ୍ ଘ ସୂର୍ଯ୍ୟ। ଏହାର ସଠିକ୍ ଉତ୍ତର ହେବ ବରୁଣ। ନନ୍ଦରାଜାଙ୍କୁ ବରୁଣ ହରଣ କରିନେଇଥିଲେ। 14 ନମ୍ବର ପ୍ରଶ୍ନ, ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତକୁ ତୋଳି ଧରିଥିଲେ? ଅପସନ୍ କ ଗନ୍ଧମାର୍ଦ୍ଦନ, ଅପସନ୍ ଖ ହିମାଳୟ, ଅପସନ୍ ଗ ଗୋବର୍ଦ୍ଧନ, ଅପସନ୍ ଘ ମୈନାକ। ଏହାର ସଠିକ୍ ଉତ୍ତର ହେଉଛି ଗୋବର୍ଦ୍ଧନ ପାହାଡ଼। ଯେତେବେଳେ ଇନ୍ଦ୍ର ରାଗି ଯାଇଥିଲେ, ମଥୁରାପୁରକୁ, ଗୋପପୁରକୁ ପ୍ରବଳ ମାତ୍ରାରେ ବର୍ଷା କରିଥିଲେ, ତାକୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ନିଜର କାନିଆ ଆଙ୍ଗୁଳିରେ ଗୋବର୍ଦ୍ଧନ ପାହାଡ଼କୁ ଟେକି ଧରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଂସର ମନ୍ତ୍ରୀ କିଏ? କଂସର ମନ୍ତ୍ରୀ କିଏ? ଅପସନ୍ କ ଉଗ୍ରସେନ, ଅପସନ୍ ଖ ଅକ୍ରୁର, ଅପସନ୍ ଗ ଉଦ୍ଧବ, ଅପସନ୍ ଘ ଉପନନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅକ୍ରୁର। କଂସର ମନ୍ତ୍ରୀ ହେଉଛି ଅକ୍ରୁର। କଂସର ବୈରୀ ନନ୍ଦ ନନ୍ଦନ ବୋଲି କିଏ କହିଯାଇଥିଲେ? କଂସର ବୈରୀ ନନ୍ଦ ନନ୍ଦନ ବୋଲି କିଏ କହିଯାଇଥିଲେ? ମୁନିବର ନାରଦ, ବଶିଷ୍ଠ, ବିଶ୍ୱାମିତ୍ର, ବ୍ରହ୍ମା। ଏହାର ସଠିକ୍ ଉତ୍ତର ହେଉଛି ମୁନିବର ନାରଦ। ମୁନିବର ନାରଦ ନାଟ ଲଗେଇକି କଂସ ପାଖରେ କହିଯାଇଥିଲା କଂସର ବୈରୀ ନନ୍ଦନନ୍ଦନ ଅର୍ଥ ନନ୍ଦନନ୍ଦନ ଅର୍ଥ କୃଷ୍ଣ। କଂସର ବୈରୀ, କଂସର ଶତ୍ରୁ କିଏ ନା ନନ୍ଦ ନନ୍ଦନ ବା କୃଷ୍ଣ ହେଉଛି କଂସର ବୈରୀ। ଏକଥା ମୁନିବର ନାରଦ କଂସ କହିଯାଇଥିଲେ। ତେଣୁ କଂସ ଏଇସବୁ କାଣ୍ଡ ସବୁ କରିଥିଲା, ସବୁ ରାକ୍ଷସମାନଙ୍କୁ ପଠାଇଥିଲା କୃଷ୍ଣକୁ ମାରିଦେବା ପାଇଁ। କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ଅପସନ୍ କ ଘର ଭିତରେ, ଅପସନ୍ ଖ ଚୁଲି ଭିତରେ, ଅପସନ୍ ଗ ଭସ୍ମକୁଢ଼ରେ, ଅପସନ୍ ଘ ଅରଣ୍ୟ ଭିତରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଭସ୍ମକୁଢ଼ରେ। ଭସ୍ମକୁଢ଼ରେ ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କେଉଁପରି ଜାଣିଲା? ସ୍ୱପ୍ନ ସତ ନୁହେଁ ବୋଲି କଂସ କେଉଁପରି ଜାଣିଲା? ଏହା ବେଦ ଭାଷଇ, ଏହା ଋଷି ଆଜ୍ଞା, ଏହା ରାଜାଙ୍କର ଆଦେଶ, ଈଶ୍ୱରଙ୍କ ଇଚ୍ଛା। ଏହା ସଠିକ୍ ଉତ୍ତର ହେବ ଏହା ବେଦ ଭାଷଇ। ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ ଏହା ବେଦ ଭାଷଇ ବୋଲି ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସଫଳ ସୂତା କିଏ? ଅପସନ୍ କ ଶ୍ରୀକୃଷ୍ଣ, ଅପସନ୍ ଖ ବଳରାମ, ଅପସନ୍ ଗ ଅକ୍ରୁର, ଅପସନ୍ ଘ ଉଦ୍ଧବ। ସଠିକ୍ ଉତ୍ତର ହେଉଛି ଅକ୍ରୁର। ସଫଳ ସୂତା କିଏ? ଅକ୍ରୁର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଳଦ ତନୁ କାହାକୁ କୁହାଯାଇଛି? ଜଳଦ ତନୁ, ମେଘ ପରି ଦେହ ଯାହାଙ୍କର, ଜଳ ପରି ଶରୀର ଯାହାଙ୍କର, ଆକାଶ ପରି ଦେହ ଯାହାର, ନଦୀ ପରି ଶରୀର ଯାହାର। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ, ମେଘ ପରି ଦେହ ଯାହାଙ୍କର ତାହାକୁ ଜଳଦ ତନୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ? ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ? ଅପସନ୍ କ ବିଶ୍ୱାସ କଥା, ଅପସନ୍ ଖ କଂସର ଖବର, ଅପସନ୍ ଗ ମଥୁରା ଖବର, ଅପସନ୍ ଘ ଧନୁଯାତ୍ରା। ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱାସ କଥା। ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି ବିଶ୍ୱାସ କଥା ପଚାରିବେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର କ'ଣ ଚିହ୍ନ ହେବ? ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର କ'ଣ ଚିହ୍ନ ହେବ? ଅପସନ୍ କ ଭବବନ୍ଧ, ଅପସନ୍ ଖ ମଥୁରାର ମାୟା, ଅପସନ୍ ଗ ଗୋପର ଆସକ୍ତି, ଅପସନ୍ ଘ ବୈକୁଣ୍ଠ ଲାଭର ଆଶା। ଏହାର ସଠିକ୍ ଉତ୍ତର ହେଉଛି ଭବବନ୍ଧ। ଶ୍ରୀପତିକୁ ଦେଖିଲେ ଅକ୍ରୁରଙ୍କର ଭବବନ୍ଧ ଚିହ୍ନ ହେବ। ଆକୁଳ ହୋଇ ଶୂନ୍ୟକୁ କିଏ କଳ କରିଥିଲେ? ଆକୁଳ ହୋଇ ଶୂନ୍ୟକୁ କିଏ କଳ କରିଥିଲେ? ଅପସନ୍ କ କଂସ, ଅପସନ୍ ଖ ଅକ୍ରୁର, ଅପସନ୍ ଘ ଉଦ୍ଧବ, ଅପସନ୍ ଘ ବସୁଦେବ। ଏହାର ସଠିକ୍ ଉତ୍ତର ହେବ ଅକ୍ରୁର। ଆକୁଳ ହୋଇ ଶୂନ୍ୟକୁ ଅକ୍ରୁର କଳ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅକ୍ରୁର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣଙ୍କୁ କ'ଣ କରୁଥିବାର ଦେଖିଲେ? ଅକ୍ରୁର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣଙ୍କୁ କ'ଣ କରୁଥିବାର ଦେଖିଲେ? ଅପସନ୍ କ ଗାବ ଦହନ, ଅପସନ୍ ଖ ଗୋପାଳ ମେଳେ କ୍ରୀଡ଼ା, ଅପସନ୍ ଗ ଗୋପୀମାନଙ୍କ ସହ କଥାବାର୍ତ୍ତା, ଅପସନ୍ ଘ ଗୋଚାରଣ। ସଠିକ୍ ଉତ୍ତର ହେବ ଗାବ ଦହନ। ଅକ୍ରୁର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣଙ୍କୁ ଗାବ ଦହନ କରୁଥିବାର ଦେଖିଥିଲେ। ରୋହିଣୀବାଳା କିଏ?
ଅପସନ୍ କ ଶ୍ରୀକୃଷ୍ଣ, ଅପସନ୍ ଖ ବଳରାମ, ଅପସନ୍ ଗ ଅକ୍ରୁର, ଅପସନ୍ ଘ ନନ୍ଦ। ରୋହିଣୀବାଳା କିଏ? ସଠିକ୍ ଉତ୍ତର ହେଉଛି ବଳରାମ। ବଳରାମ ହେଉଛନ୍ତି ରୋହିଣୀଙ୍କର ପୁତ୍ର, ତେଣୁ ତାଙ୍କୁ ରୋହିଣୀ ବଳା, ବଳା ଅର୍ଥ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠାରେ ଧାରଣ କଲେ? ଅପସନ୍ କ ଗଳାରେ ଲମ୍ବାଇଲେ, ଅପସନ୍ ଖ ଅଣ୍ଟାରେ ଖସିଲେ, ଅପସନ୍ ଗ କାଖରେ ଜାକିଲେ, ଅପସନ୍ ଘ ମୁଣ୍ଡରେ ବାନ୍ଧିଲେ। ସଠିକ୍ ଉତ୍ତର ହେବ ଗଳାରେ ଲମ୍ବାଇଲେ। କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ ଗଳାରେ ଲମ୍ବାଇଲେ। କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲେ? କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲା? ଅପସନ୍ କ ମୋହରସ ହୋଇ, ଅପସନ୍ ଖ ଖୁସି ହୋଇ, ଅପସନ୍ ଗ ଦୁଃଖରେ ପଡ଼ି, ଅପସନ୍ ଘ ନିଦ୍ରାରେ ଥାଇ। ସଠିକ୍ ଉତ୍ତର ହେବ ମହାରସ ହୋଇ। କଂସ ମହାରସ ହୋଇ ପତ୍ର ଲେଖିଥିଲା ରାଗରେ। ରସ ଅର୍ଥ ରାଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ? କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ? ଅପସନ୍ କ ତତ୍କାଳେ, ଅପସନ୍ ଖ ଦିନେ ପରେ, ଅପସନ୍ ଗ 2 ଦିନ ପରେ, ଅପସନ୍ ଘ ସୁବିଧା ହେଲେ। ସଠିକ୍ ଉତ୍ତର ହେବ ତତ୍କାଳେ। ତତ୍କାଳ ତ ସେହି ସମୟରେ। କଂସର ଆଦେଶରେ ନନ୍ଦରାଜା ମଥୁରା କେବେ ଆସିବେ? ଯେତେବେଳେ କଂସ ଆଦେଶ କରିବେ ତତ୍କାଳେ, ସେହି ସମୟରେ ନନ୍ଦରାଜା ମଥୁରାକୁ ଆସିବେ। ବିଧାଘାତରେ କଂସର କ'ଣ ଚୂର୍ଣ୍ଣ କରିପାରେ? ବିଧାଘାତରେ କଂସ କ'ଣ ଚୂନା କରିପାରେ? ଅପସନ୍ କ ଚିତ୍ରକୂଟ କୁଧର, ଅପସନ୍ ଖ ମେରୁ ପର୍ବତ, ଅପସନ୍ ଗ ହିମାଳୟ ପର୍ବତ, ଅପସନ୍ ଘ ନନ୍ଦର ମେରୁଦଣ୍ଡ। ଏହାର ସଠିକ୍ ଉତ୍ତର ହେବ ଚିତ୍ରକୂଟ କୁଧର। ଚିତ୍ରକୂଟ କୁଧରକୁ କଂସ ଗୋଟିଏ ବିଧାରେ ଚୂନା କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଂସର ଦାନୀପଣ ସହିତ କିଏ ସମକକ୍ଷ? କଂସର ଦାନୀପଣ ସହିତ କିଏ ସମକକ୍ଷ? ଅପସନ୍ କ ସୁନାଶିର, ଅପସନ୍ ଖ କର୍ଣ୍ଣ, ଅପସନ୍ ଗ ହରିଶ୍ଚନ୍ଦ୍ର, ଅପସନ୍ ଘ ବଳି। କଂସର ଦାନୀପଣ ସହିତ କିଏ ସମକକ୍ଷ? ଏହାର ସଠିକ୍ ଉତ୍ତର ହେବ ସୁନାଶିର। ପରବର୍ତ୍ତୀ ପ୍ରଶ୍ନ ଦେଖିବା 31 ନମ୍ବର। କଂସର ଧାର୍ମିକପଣ ସହିତ କିଏ ସମାନ? କଂସର ଦାନୀପଣ ସହିତ ସୁନାଶିର, ସେହିପରି କଂସର ଧାର୍ମିକପଣ ସହିତ କିଏ ସମାନ? ଅପସନ୍ କ ଯୁଧିଷ୍ଠିର, ଅପସନ୍ ଖ କେହି ନୁହେଁ, ଅପସନ୍ ଗ ବସୁଦେବ, ଅପସନ୍ ଘ ଶ୍ରୀକୃଷ୍ଣ। ସଠିକ୍ ଉତ୍ତର ହେବ କେହି ନୁହେଁ। କଂସର ଧାର୍ମିକପଣ ସହିତ କେହି ସମାନ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଂସର ଶ୍ୱଶୁରଙ୍କ ନାମ କ'ଣ? ଅପସନ୍ କ ଉଗ୍ରସେନ, ଅପସନ୍ ଖ ଜରାସନ୍ଧ, ଅପସନ୍ ଗ ଦକ୍ଷ, ଅପସନ୍ ଘ ବ୍ରହ୍ମା। ଏହାର ସଠିକ୍ ଉତ୍ତର ହେବ ଜରାସନ୍ଧ। ଜରାସନ୍ଧ ହେଉଛନ୍ତି କଂସର ଶ୍ୱଶୁର ନାମ। ଦକ୍ଷ ହେଉଛନ୍ତି ଶିବଙ୍କର ଶ୍ୱଶୁରଙ୍କ ନାମ। ଉଗ୍ରସେନ ହେଉଛନ୍ତି ବସୁଦେବର ଶ୍ୱଶୁରଙ୍କ ନାମ। 33 ନମ୍ବର, କିଏ କଂସର ସଖା ଥିଲେ? ବୀରକେଶୀ, ଅଘା, ବକା, ଧେନୁକା। କଂସର ସଖା, କଂସର ସାଙ୍ଗ କିଏ ଥିଲା? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ବୀରକେଶୀ। ବୀରକେଶୀ କଂସର ସଖା ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନନ୍ଦ ଯଦି ଶିରକ୍ଷ କୁସୁମ ହୁଏ ତେବେ କଂସର ଭୂମିକା କ'ଣ ହେବ? ନନ୍ଦ ଯଦି ଶିରକ୍ଷ କୁସୁମ ହୁଏ କଂସର ଭୂମିକା କ'ଣ ହେବ? ମହାପ୍ରଳୟ ବରଷା, ଶାଗୁଣୀ ପକ୍ଷୀ, ମହୁମାଛି, ମାଳି। ଏର ସଠିକ୍ ଉତ୍ତର ହେବ ମହାପ୍ରଳୟ ବର୍ଷା ବା ମହାପ୍ରଳୟ ବର୍ଷା। କଂସର ଭୂମିକା କ'ଣ ହେବ ନା ମହାପ୍ରଳୟ ବର୍ଷା। ଅକ୍ରୁର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ଅପସନ୍ କ ରାମକୃଷ୍ଣ, ଅପସନ୍ ଖ ନନ୍ଦ ଯଶୋଦା, ଅପସନ୍ ଗ ଦେବକୀ ବାସୁଦେବ, ଅପସନ୍ ଘ ନନ୍ଦ ବସୁଦେବ। ଏର ସଠିକ୍ ଉତ୍ତର ହେବ ରାମକୃଷ୍ଣ। ଅକ୍ରୁର ରାମ ଆଉ କୃଷ୍ଣଙ୍କୁ ନେବା ପାଇଁ ଗୋପପୁର ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସାୟକ ପୂଜା କିଏ କରିଥିଲା? ଅପସନ୍ କ ନନ୍ଦ, ଅପସନ୍ ଖ ଅକ୍ରୁର, ଅପସନ୍ ଗ କଂସ, ଅପସନ୍ ଘ ଗୋପୀମାନେ। ସାୟକ ପୂଜା କିଏ କରିଥିଲା? ନନ୍ଦ, ଅକ୍ରୁର, କଂସ, ଗୋପୀମାନେ। ଏହାର ସଠିକ୍ ଉତ୍ତର ହେବ କଂସ। କଂସ ସାୟକ ପୂଜା କରିଥିଲା। କଂସ କାହାକୁ ଚିଟାଉ ଲେଖିଥିଲା? କଂସ କାହାକୁ ଚିଟାଉ ଲେଖିଥିଲା? ଅପସନ୍ କ ଶ୍ରୀକୃଷ୍ଣ, ଅପସନ୍ ଖ ବଳରାମ, ଅପସନ୍ ଗ ନନ୍ଦ, ଅପସନ୍ ଘ ବସୁଦେବ। ଏହାର ସଠିକ୍ ଉତ୍ତର ହେବ ନନ୍ଦ। କଂସ ନନ୍ଦକୁ ଚିଟାଉ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? ଯଦି କଂସର ଆଜ୍ଞାରେ ନନ୍ଦ ନ ଆସିଲା ତେବେ କଂସ କ'ଣ କରିବ? ଅପସନ୍ କ ନନ୍ଦକୁ କାରାଗାରରେ ରଖିବ, ଅପସନ୍ ଖ ଦେଶାନ୍ତର କରିବ, ଅପସନ୍ ଗ କାନ୍ଧ ଛେଦନ କରିବ, ଅପସନ୍ ଘ ଅପମାନିତ କରିବ। ସଠିକ୍ ଉତ୍ତର ହେଉଛି କାନ୍ଧ ଛେଦନ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଂସର ବଳବୀର୍ଯ୍ୟ ଐରି କୂଳକୁ କିଭଳି ଥିଲା? କଂସର ବଳବୀର୍ଯ୍ୟ ଐରି କୂଳକୁ କିଭଳି ଥିଲା? ଅପସନ୍ କ କେତୁ, ଅପସନ୍ ଖ ରାହୁ, ଅପସନ୍ ଘ ସୁନାଶିରା, ଅପସନ୍ ଘ କୁବେର। ସଠିକ୍ ଉତ୍ତର ହେବ କେତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଂସର କୋପରେ ମହୀର ଅବସ୍ଥା କ'ଣ ହୁଏ? ଅପସନ୍ କ ଦୋହଲି ଉଠେଇ, ଅପସନ୍ ଖ ଭାଙ୍ଗି ପଡ଼େ, ଅପସନ୍ ଗ ଖଣ୍ଡ ଖଣ୍ଡ ହୋଇଯାଏ, ଅପସନ୍ ଘ ବିବର୍ଣ୍ଣ ହୋଇଯାଏ। ଏହାର ସଠିକ୍ ଉତ୍ତର ହେବ ଦୋହଲିଯାଏ। କଂସର କୋପରେ ମହୀର ପୃଥିବୀ ପୁରା ଦୋହଲିଯାଏ। କଂସ ତ ରାଗିଯାଏ, ପୃଥିବୀ ବା ମହି ଦୋହଲି ଉଠେଇ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଂସର କୋପରେ କିଏ ଥରହର ହୁଏ? ମେରୁ, ଗନ୍ଧମାର୍ଦ୍ଦନ, ଗୋବର୍ଦ୍ଧନ, ବିନ୍ଧ୍ୟ ପର୍ବତ। ଏ ସଠିକ୍ ଉତ୍ତର ହେଉଛି ମେରୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଐରି ଉତ୍ସଲ ବାନା କିଏ ବହନ କରୁଥିଲେ? ଅପସନ୍ କ ନନ୍ଦ, ଅପସନ୍ ଖ ବସୁଦେବ, ଅପସନ୍ ଘ ଶ୍ରୀକୃଷ୍ଣ, ଅପସନ୍ ଘ କଂସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ କଂସ। ଐରି ଉତ୍ସଲ ବାନା କଂସ ବହନ କରୁଥିଲେ। କଂସର ପାଣ୍ଡିତ୍ୟରେ କିଏ ହାରିଯାଏ? ଅପସନ୍ କ ନାରଦ, ଅପସନ୍ ଖ ଶ୍ରୀକୃଷ୍ଣ, ଅପସନ୍ ଘ ଦେବଗୁରୁ, ଅପସନ୍ ଘ ମହେଶ୍ୱର। କଂସର ପାଣ୍ଡିତ୍ୟରେ କିଏ ହାରିଯାଏ? ଏହାର ସଠିକ୍ ଉତ୍ତର ହେବ ଦେବଗୁରୁ। ଦେବଗୁରୁ କଂସର ପାଣ୍ଡିତ୍ୟରେ ହାରିଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଂସର ରଡ଼ି ଗୋଟାକରେ ପରିଣତି କ'ଣ? କଂସର ରଡ଼ି ଗୋଟାକର ପରିଣତି କ'ଣ? ତିନିପୁର ସର୍ବଜନ୍ତୁ ମରିବେ, ମହି ଦୋହଲି ଉଠିବ, ମଥୁରା ପୁରା ଧ୍ୱଂସ ହେବ, ବୈକୁଣ୍ଠପୁର ଭାଙ୍ଗିଯିବ। ଏହାର ସଠିକ୍ ଉତ୍ତର ହେଉଛି ତିନିପୁରର ସର୍ବଜନ୍ତୁ ମରିଯିବେ। ଯଦି କଂସ ଗୋଟିଏ ରଡ଼ି ଛାଡ଼ିବ, ତାହେଲେ ତିନିଟା ପୁରରେ ସମସ୍ତ ଜନ୍ତୁ ମରିଯିବେ। ଶ୍ରୀକୃଷ୍ଣଙ୍କୁ ମଥୁରା ଯିବା କଥା ଶୁଣି ଗୋପୀମାନେ କେତେ ସଂଖ୍ୟାରେ ମେଳି ହୋଇ ବିଚାର କରିଥିଲେ? ଅପସନ୍ କ 5 7, ଅପସନ୍ ଖ 6 9, ଅପସନ୍ ଗ 10 12, ଅପସନ୍ ଘ 12 15। ଏହାର ସଠିକ୍ ଉତ୍ତର ହେବ 5 7। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଣି ଦୃଶା କହିଲେ କ'ଣ ବୁଝାଏ? ଅପସନ୍ କ ମୀନ ନୟନୀ, ଅପସନ୍ ଖ ହରିଣ ନୟନା, ଅପସନ୍ ଗ ମୟୂର ଆଖି, ଅପସନ୍ ଘ ପଦ୍ମଲୋଚନା। ଏଣି ଦୃଶା କହିଲେ ଆମେ ହରିଣ ନୟନା ବୁଝନ୍ତି। ହରିଣ ନୟନା, ଅପସନ୍ ଖ ହରିଣ ନୟନା। ଏଣି ଦୃଶା କହିଲେ ହରିଣ ନୟନାକୁ ବୁଝେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ ସ୍ଥିର ହତ୍ୟା ଦୋଷ କାହାକୁ ଦେବେ? ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ ସ୍ଥିର ହତ୍ୟା ଦୋଷ କାହାକୁ ଦେବେ? ଅପସନ୍ କ ଶ୍ରୀକୃଷ୍ଣକୁ, ଅପସନ୍ ଖ ବଳରାମକୁ, ଅପସନ୍ ଗ ଅକ୍ରୁରଙ୍କୁ, ଅପସନ୍ ଘ କଂସକୁ। ସଠିକ୍ ଉତ୍ତର ହେବ କଂସକୁ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର। ଭୋଜପତି କିଏ? ଅପସନ୍ କ ନନ୍ଦ, ଅପସନ୍ ଖ ବସୁଦେବ, ଅପସନ୍ ଗ ଅକ୍ରୁର, ଅପସନ୍ ଘ କଂସ। ଭୋଜପତି କିଏ? ସଠିକ୍ ଉତ୍ତର ହେବ କଂସ। ଭୋଜପତି ହେଉଛନ୍ତି କଂସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେବ? ଅଙ୍ଗ ଅଶୋଭା ଦିଶିବ, ବନ୍ଧ୍ୟା ପାଲଟିଯିବ, ଦୁଇ ଫାଳ ହୋଇଯିବ, ଶୂନ୍ୟରେ ମିଳାଇଯିବ। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅଙ୍ଗ ଅଶୋଭା ଦିଶିବ। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଅଙ୍ଗ ଅଶୋଭା ଦିଶିବ। 50 ନମ୍ବର ପ୍ରଶ୍ନ। ମଥୁରାରେ ଧନୁ ଉତ୍ସବ ଦେଖି କେତେ ଦିନ ପରେ ଶ୍ରୀକୃଷ୍ଣ ଲେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଥିଲେ? ଯେତେବେଳେ ଶ୍ରୀକୃଷ୍ଣ କଂସଙ୍କ ଡାକରାରେ ଅକ୍ରୁର ସହିତ ଆସିଥିଲେ ଗୋପପୁରକୁ, ମଥୁରାକୁ ଧନୁ ଉତ୍ସବ ଦେଖିବା ପାଇଁ, କେତେ ଦିନ କଣ୍ଟ କରି ଆସିଥିଲେ, କେତେ ଦିନ ପରେ ପୁଣି ଫେରି ଆସିବେ ବୋଲି ଗୋପୀମାନଙ୍କୁ କହିକି ଆସିଥିଲେ? ଅପସନ୍ କ 5 7, ଅପସନ୍ ଖ 2 4 ଦିନ, ଅପସନ୍ ଖ ଦିନେ 2 ଦିନ, ଅପସନ୍ ଘ 10 12 ଦିନ। ସଠିକ୍ ଉତ୍ତର ହେବ 2 4 ଦିନ। 2 4 ଦିନ ରହି ପୁଣି ଗୋପୀମାନଙ୍କ ପାଖକୁ ପଡ଼ି ଫେରି ଆସିବେ ବୋଲି ଶ୍ରୀକୃଷ୍ଣ କହିଯାଇଥିଲେ, କିନ୍ତୁ ଆଉ ଫେରିଲେ ନାହିଁ। ଯେଉଁମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଭିଡ଼ିଓଟି ଲାଇକ୍ ଟିକେ କରନ୍ତୁ ଏବଂ ଯେଉଁମାନେ ନୂଆ କରି ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଓଡ଼ିଆ ଏବଂ ଅନ୍ୟାନ୍ୟ ବିଷୟଗୁଡ଼ିକ ଏହି ଚ୍ୟାନେଲ୍ ମଧ୍ୟରେ ଆଲୋଚନା କରାଯିବ ଏବଂ ଏହାର ପରବର୍ତ୍ତୀ 50ଟି ପ୍ରଶ୍ନ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏବଂ ଏହାର ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଏବଂ ପ୍ରତ୍ୟେକ ବିଷୟକୁ ଆମେ ଏହି ଚ୍ୟାନେଲ୍ ମଧ୍ୟରେ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଯୋଡ଼ି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।